ନମସ୍କାର, ମୁଁ ଜ୍ୟୋତିରାଣୀ ମିଶ୍ର। ମୋର ଜାଣି ଜଣାଇବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ନମସ୍କାର ପିଲାମାନେ, ତୁମମାନଙ୍କୁ ପଞ୍ଚମ ଶ୍ରେଣୀର ଭାଷା ଶ୍ରେଣୀକୁ ସ୍ୱାଗତ। ପିଲାମାନେ, ଆମେ ତ ଦୁଇଟି ପାଠ ସାହିତ୍ୟ କୁସୁମ ବହିର ପ୍ରଥମ ଏବଂ ଦ୍ୱିତୀୟ ପାଠ ପଢ଼ିଯାଇଛୁ। ପ୍ରଥମ ପାଠଟି ଥିଲା ପଦ୍ୟ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, ଏବଂ ଦ୍ୱିତୀୟ ପାଠଟି ଥିଲା ଉପଯୁକ୍ତ ବେଶ ପକାଇ ଆସ। ଆଜି ଆମେ ତୃତୀୟ ପାଠଟି ପଢ଼ିବା। ତୃତୀୟ ପାଠଟି ପଢ଼ିବା ପୂର୍ବରୁ ମୁଁ ତୁମକୁ କିଛିଟା ଜିନିଷ ଦେଖାଉଛି, ତୁମେମାନେ ଦେଖିବ ଆଉ ମୋତେ କହିବ। ଦେଖ ପିଲାଏ, ଏଇଟା ସବୁ କ'ଣ ଦେଖୁଛ ତୁମେ ପିଲାଏ? ଏଇଟା ସବୁ କ'ଣ? ଏଇଟା ହେଉଛି କ'ଣ? ଏଇଟା ହେଉଛି ସବୁ ପତ୍ର ଗୁଡ଼ିକ, ଯେଉଁ ପତ୍ର ଗୁଡ଼ିକ ସତେଜ ପତ୍ର ଗୁଡ଼ିକ, ମାନେ ଏଇଟା ହେଉଛି କଞ୍ଚା ପତ୍ର ଗୁଡ଼ିକ ତମେ ଦେଖୁଛ, ହେଲା ପିଲାଏ? ତାପରେ ମୁଁ ଦେଖାଉଛି ଆଉ ଗୋଟେ ଜିନିଷ। ଏଇଟା କ'ଣ ଦେଖୁଛ ପିଲାଏ? ଏଇଟା ସବୁ କ'ଣ? ଏଇଟା କ'ଣ ଦେଖୁଛ? ପତ୍ର ଦେଖୁଛ? ଏଇଭଳି ଏଇଟା ହେଇଛି, ଏଇ ପତ୍ର ଭଳି ସତେଜ ହେଇଛି ଏଇ ପତ୍ର ଗୁଡ଼ିକ। ସାବାସ, ଏଇ ପତ୍ର ଗୁଡ଼ିକ ଶୁଖି ଯାଇଛି, ମାନେ ଏଇ ପତ୍ର ଗୁଡ଼ିକ ସବୁ ଶୁଖିଲା ଅଛି। ଶୁଖିଲା ପତ୍ର ହେଉଛି ଏଇଟା। ଆଜି ଆମେ ଏହି ଶୁଖିଲା ପତ୍ରର କଥା ବିଷୟରେ ପଢ଼ିବା, ହେଲା ପିଲାଏ? ଶୁଖିଲା ପତ୍ରର କଥା ବିଷୟରେ ଆମେ ଆଜି ପଢ଼ିବା। ଆଚ୍ଛା ପିଲାଏ, ଆମେ ଆଜି ଶୁଖିଲା ପତ୍ରର କଥା ପଢ଼ିବା। ଯେକୌଣସି ଗଦ୍ୟ କିମ୍ବା ପଦ୍ୟ ପଢ଼ିବା ପୂର୍ବରୁ ଆମେ କାହା ବିଷୟରେ ଜାଣିବା ଅତ୍ୟନ୍ତ ଜରୁରୀ କଥା ବୋଲି ତୁମେମାନେ ଜାଣିଛ। ସାବାସ, ଆମେ କୌଣସି ପଦ୍ୟ ଯଦି ପଢ଼ିବା, ସେହି କବିଙ୍କ ବିଷୟରେ ଜାଣିବା ଉଚିତ ଏବଂ ଯେଉଁ ଗଦ୍ୟ ପଢ଼ିବା ବା ଯେଉଁ ପାଠଟି ପଢ଼ିବା, ସେହି ପାଠର ଲେଖକଙ୍କ ବିଷୟରେ ଜାଣିବା ହେଉଛି ଆମ ପାଇଁ ଅତ୍ୟନ୍ତ ଜରୁରୀ। ଏବଂ ଏହି ଶୁଖିଲା ପତ୍ରର କଥା ପାଠଟିକୁ ଲେଖକ ଶ୍ରୀ ନନ୍ଦକିଶୋର ସିଂ ଲେଖିଛନ୍ତି ଏବଂ ତାଙ୍କର ଅନେକ ଗୁଡ଼ିଏ ଲେଖା ଅଛି। ଏହି ଲେଖା ଗୁଡ଼ିକ ହେଉଛି ତାଙ୍କର ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଘର ଛଡ଼ାର କାହାଣୀ, ଏହିସବୁ ନାଟକ ସେ ଲେଖିଯାଇଥିଲେ ଏବଂ ଶିଶୁ କବିତା ଗୁଡ଼ିକ, ଶିଶୁ ସାହିତ୍ୟ ଗୁଡ଼ିକ ସେ ଲେଖିଥିଲେ। ରଙ୍ଗ ବେରଙ୍ଗ ହେଉଛି ଗୋଟେ ଶିଶୁ ସାହିତ୍ୟ, ସାବାସ ଟୁଟୁ, ମଜା କାହାଣୀ, ଆମ ଗାଁ ହାଟ, ଗୁରୁ ଦକ୍ଷିଣା, ଏସବୁ ହେଉଛି ତାଙ୍କର ଶିଶୁମାନଙ୍କ ପାଇଁ ସେ ସାହିତ୍ୟ ରଚନା କରିଥିଲେ। ସେ 1942 ମସିହା ମେ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ ତମମାନଙ୍କ ଭଳି ଶିଶୁମାନଙ୍କ ପାଇଁ ସେ ଅନେକ ଗୁଡ଼ିଏ ସାହିତ୍ୟ, ଶିଶୁ ସାହିତ୍ୟ ଲେଖିଯାଇଛନ୍ତି। ଏବଂ ଏହି ଉପସ୍ଥିତ ଏହି ଶୁଖିଲା ପତ୍ରର କଥା ପାଠରେ ସେ ଶୁଖିଲା ପତ୍ର କିପରି ଗୋଟେ ଅଦରକାରୀ ଜିନିଷ ନୁହଁ, କିପରି ଶୁଖିଲା ପତ୍ର ବି ଗୋଟିଏ ଅତ୍ୟନ୍ତ ଜରୁରୀ ଦରକାରୀ ଜିନିଷ, ସେ ଏଥିରେ ସମସ୍ତଙ୍କ ଆଗରେ ସେ ଉପସ୍ଥାପନା କରିଛନ୍ତି। ଦେଖ ପିଲାଏ, ସୁନ୍ଦର ଭାବରେ ବହିଟିକୁ ଧର, ଧ୍ୟାନର ସହିତ ମୁଁ ଯାହା ପଢ଼ୁଛି ତୁମେମାନେ ସବୁ ଶୁଣ। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ସେହିପରି ଏକ ଗୁରୁକୁଳରେ ଶିକ୍ଷାଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ଜଣକର ନାମ ଶିଶିର ଓ ଅନ୍ୟ ଜଣଙ୍କ ନାମ ତୁଷାର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୁରୁଙ୍କୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୂଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହା ଦରକାରରେ ଆସୁନଥିବ। ଗୁରୁଙ୍କ ମୁହଁରୁ ଏକଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର ତାତ୍ପର୍ଯ୍ୟ କ'ଣ ହୋଇପାରେ? ଗୁରୁଙ୍କ ଆଜ୍ଞା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ବିଳମ୍ବ ନ କରି ଦୁହେଁ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟାଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ଦେଖିଲେ, ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ତୁଷାର ଓ ଶିଶିର ସେହି ପତ୍ର ଗଦାରୁ କିଛି ଆଣିବାକୁ ଯିବାରୁ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ଧଇଁ ସଇଁ ହୋଇ ଆସି ସେଠାରେ ପହଞ୍ଚିଗଲା। କହିଲା, ପୁଅ, ମୁଁ ବହୁ କଷ୍ଟରେ ଖରକା ଖରକି କରି ଏହି ପତ୍ରଗୁଡ଼ିକୁ ଠୁଳ କରିଛି। ଏଗୁଡ଼ିକୁ ନେଇ ଜାଳ କରିବି, ଖୁଦ ମୁଠେ ଯାଉ କରି ଖାଇବି। ତୁମେ ଏ ଗଦାରୁ ପତ୍ର ନିଅ ନା। ବୁଢ଼ୀ ମଣିଷ ମୁଁ ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ହେଲା ପିଲାଏ, ଏହି ଆମେ କେତୋଟି ଅନୁଚ୍ଛେଦ ହେଲା? 1, 2, 3ଟି ଅନୁଚ୍ଛେଦ ଆମେ ଆଜି ପଢ଼ିବା। ଦେଖ, ମୁଁ ପଢ଼ିଲି, ତୁମେମାନେ ସବୁ ଶୁଣିଲ। ଏବେ ତମେମାନେ ସମସ୍ତେ ଜଣ ଜଣ କରି ପଢ଼ିବ, ଜଣ ଜଣ କରି ପଢ଼ିବ। ମୁଁ ଶୁଣିବି, ଅନ୍ୟ ତୁମର ଅନ୍ୟ ସହପାଠୀମାନେ ମଧ୍ୟ ଯାହା ଯାହା ଘରେ ଅଛନ୍ତି ସମସ୍ତେ ଶୁଣିବେ। ତୁମେ ସୁନ୍ଦର ଭାବରେ ଏହି ଅନୁଚ୍ଛେଦକୁ ଯେତେ ଯେତେ ମୁଁ କହିବି ସେତେ ସେତେ ତୁମେ ପଢ଼ିବ। ପ୍ରଥମ ଅନୁଚ୍ଛେଦଟି ତୁମେ ପଢ଼। ଏହିପରି ଭାବରେ ଯାହାକୁ କହିବି ସେମାନେ ସେଇ ଅନୁଚ୍ଛେଦ ଗୁଡ଼ିକୁ ସମସ୍ତେ ପଢ଼ିବ। ସାବାସ ପିଲାଏ, ସୁନ୍ଦର ଭାବରେ ତ ସମସ୍ତେ ପଢ଼ିଲ। ତାହେଲେ ଏବେ ମୁଁ ତୁମକୁ କିଛି ସମୟ ଦେଉଛି। ଏଇ ତିନୋଟି ଅନୁଚ୍ଛେଦକୁ ତୁମେ ମନ ଦେଇକରି ନୀରବ ଭାବରେ ଯା ବହି ସମସ୍ତେ ନିଜ ନିଜ ଘରେ ଅଛ, ଏବେ ନିଜ ନିଜ ବହି କାଢ଼, ବାହାର କର। ନିଜ ନିଜ ବହି ବାହାର କରିକରି ଯେଉଁ ତିନୋଟି ଅନୁଚ୍ଛେଦ ପଢ଼ିଲା ଆମେ ଏବେ, ସେହି ତିନୋଟି ଅନୁଚ୍ଛେଦକୁ ତୁମେ ଧ୍ୟାନର ସହିତ ପଢ଼। ଆଉ ଯେଉଁ ଯେଉଁ ଶବ୍ଦ ତୁମକୁ କଷ୍ଟ ଲାଗୁଛି, ଏହି ତିନୋଟି ଅନୁଚ୍ଛେଦରେ ଯେଉଁ ଶବ୍ଦ ତୁମକୁ କ୍ଲିଷ୍ଟ ଅନୁଭବ ହେଉଛି, ସେହି ଶବ୍ଦର ତଳେ ତୁମେ ଗୋଟେ ଗୋଟେ ପେନସିଲରେ ଗାର ପକାଅ। ପେନସିଲରେ ଗାର ଗୋଟେ ଗୋଟେ ପକେଇକରି ତୁମର ପାଖରେ ତ ଅଭିଧାନ ଅଛି, ତୁମେ ସେହି ଅଭିଧାନ କାଢ଼, ବାହାର କର ଏବଂ ସେଥିରୁ ତୁମେ ସେଇ ଶବ୍ଦର ଅର୍ଥ ଗୁଡ଼ିକୁ ବାହାର କର। ଏବଂ ତୁମ ଘରେ ଯଦି ତୁମଠାରୁ ବଡ଼ ତୁମର କେଉଁ ଭାଇ ଭଉଣୀ ଅଛନ୍ତି, ତୁମର ପିତାମାତା କିଏ ଯଦି କହିପାରୁଛନ୍ତି, ତାଙ୍କୁ ବି ତୁମେ ପଚାର। ପଚାରିକିରି ଶବ୍ଦର ଅର୍ଥ ଗୁଡ଼ିକୁ ତୁମେ ଲେଖିକିରି ମୋତେ ଦେଖାଅ। ତାପରେ ଆମେ ସେହି ପାଠକୁ ଆଲୋଚନା କରିବା, ପ୍ରଶ୍ନ ଆଲୋଚନା କରିବା। ତୁମେ ତ ଶବ୍ଦର ଅର୍ଥ ଯଦି ଜାଣିଯିବ, ତୁମକୁ ତ ଆଉ ଅସୁବିଧା ହେବ ନାହିଁ ବୁଝିବାରେ। ତାପରେ ଆମେ ପ୍ରଶ୍ନ ଗୁଡ଼ିକ ପଚାରିବା, ପ୍ରଶ୍ନର ଆଲୋଚନା କରିବା। ହେଲା ପିଲାଏ? ହେଲା ପିଲାଏ, ତୁମେମାନେ ସମସ୍ତେ ନୀରବରେ ପଢ଼ିଲ। ପଢ଼ିକରି ଅନେକ ଗୁଡ଼ିଏ ଶବ୍ଦ ତୁମେମାନେ ବାହାର କରିପାରିଛ ଏବଂ ସେହି ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକୁ ମଧ୍ୟ ତୁମେ ଅଭିଧାନରୁ ଖୋଜି ତୁମର ଆଖପାଖରେ ଥିବା ତୁମର ପିତା ମାତା, ତୁମର ଭାଇ ଭଉଣୀମାନଙ୍କୁ ପଚାରି ତୁମେ ସୁନ୍ଦର ଭାବରେ ତାର ଅର୍ଥ ଗୁଡ଼ିକ ଲେଖି ମୋ ପାଖକୁ ପଠେଇଛ। ତେଣୁ ତୁମମାନଙ୍କୁ ଅଶେଷ ଧନ୍ୟବାଦ। ପିଲାଏ, ଯିଏ ଯିଏ ସବୁ ପିଲା ସବୁ ଶବ୍ଦର ଅର୍ଥ ତ ଲେଖିନାହଁ, ତେଣୁ ସବୁ ପିଲାଙ୍କର ଶବ୍ଦକୁ, ସବୁ ପିଲାଙ୍କର ଶବ୍ଦ ଏବଂ ଅର୍ଥକୁ ମିଳେଇ କରି ମୁଁ ଏହି ତାଲିକାରେ ଲେଖିଦେଇଛି। ପିଲାମାନେ, ତୁମେମାନେ ଦେଖ। ଆସ ଆମେ ଖୋଜିବା, ଖୋଜି ଖୋଜି ଜାଣିବା। ଆସ ଆମେ ଖୋଜିବା ମାନେ ଆସ ଆମେ ଶବ୍ଦ ଖୋଜିବା ଆଉ ଶବ୍ଦର ଅର୍ଥ ବି ଆମେ ଜାଣିବା। ଦେଖ, ଶବ୍ଦର ଅର୍ଥ ଦେଖ। ବେଦ, ବେଦ ଅଛି। ବେଦ କଥା ତ ତୁମେମାନେ ସବେ ଶୁଣିଥିବ। ହିନ୍ଦୁ ଧର୍ମର, ଆମ ହିନ୍ଦୁ ଧର୍ମର ହେଉଛି ମୁଖ୍ୟ ଧର୍ମ ଗ୍ରନ୍ଥର ନାମ ହେଉଛି ବେଦ। ତାପରେ ଅଛି ଉପନିଷଦ ବୋଲିକିରି ଗୋଟିଏ ଅଛି ଶାସ୍ତ୍ର। ଉପନିଷଦରେ କ'ଣ ଅଛି? ଉପନିଷଦରେ ଦାର୍ଶନିକ ତତ୍ତ୍ୱ ଗୁଡ଼ିକୁ, ଆମର ଜନ୍ମ, ମୃତ୍ୟୁ, ଆମର ପାର୍ଥିବ ଅପାର୍ଥିବ ସବୁ ଜିନିଷକୁ ସେଥିରେ ବର୍ଣ୍ଣନା କରାଯାଇଛି। ଉପନିଷଦ ବେଦର ଗୋଟିଏ ଅଂଶ ବୋଲି ବି ଧରାଯାଏ ଏବଂ ଏହି ଉପନିଷଦରେ ଶିଷ୍ୟମାନେ ଗୁରୁମାନଙ୍କ ପାଖରେ ବସିକରି ଶିକ୍ଷା ଗ୍ରହଣ କରୁଥିଲେ। ସତ୍ୟ ବାବଦରେ, ସତ୍ୟତା ବାବଦରେ ସେମାନେ ଶିକ୍ଷା ଗ୍ରହଣ କରୁଥିଲେ, ତାକୁ ଉପନିଷଦ କୁହାଯାଏ। ଏବଂ ଶାସ୍ତ୍ର ବୋଲି ବି ଗୋଟେ ଶବ୍ଦ ଅଛି। ଶାସ୍ତ୍ର ମାନେ ହେଉଛି ଋଷି ପ୍ରଣୀତ ଗ୍ରନ୍ଥ, ଯେଉଁଟାକି ଶାସ୍ତ୍ର ମାନେ ହେଉଛି ମହାଭାରତ, ରାମାୟଣ, ଏଇଭଳି ଶାସ୍ତ୍ର ଗୁଡ଼ିକ ଯେଉଁଥିରକୁ ନୀତି ଶିକ୍ଷା ଗୁଡ଼ିକ ମଣିଷ ଲାଭ କରିଥାଏ, ସେଇଟା ଋଷିମାନେ ଲେଖିଥିଲେ। ମୁନି ଋଷିମାନେ ଆଗରୁ ସେଇଗୁଡ଼ିକ ଲେଖିଥିଲେ। ଅଧ୍ୟୟନ, ଅଧ୍ୟୟନ ବୋଲି ଗୋଟେ ଶବ୍ଦ ଅଛି। ଅଧ୍ୟୟନ ମାନେ ହେଉଛି ମନ ଦେଇ ପଢ଼ିବା। ମନ ଦେଇକିରି ପଢ଼ିବା। ତୁମେ ମାନେ ପାଠ ଗୁଡ଼ିକୁ ଅଧ୍ୟୟନ କର, ମନ ଦେଇକିରି ପଢ଼ିଥାଅ। ସମିଧ, ସମିଧ ବୋଲି ବି ଗୋଟିଏ ଶବ୍ଦ ଅଛି। ସମିଧ ମାନେ ହେଉଛି ଆମେ ଘରେ ପୂଜା ପାର୍ବଣ କରୁ, ସତ୍ୟନାରାୟଣ ପୂଜା, କି କି ପୂଜା ତୁମ ଘରେ କର କି ନାହିଁ, ଶନି ମେଳା, ଏମିତି ସବୁ ପୂଜା ଗୁଡ଼ାକ କରାଯାଏ। ସେଥିରେ ସମିଧ, ସମିଧ ମାନେ ହେଉଛି ହୋମ କରାଯାଏ, ସେଥିପାଇଁ କାଠ, ସେ ହୋମ କାଠକୁ ସମିଧ କୁହାଯାଏ। ନିକଟବର୍ତ୍ତୀ ବୋଲି ଗୋଟେ ଶବ୍ଦ ଅଛି। ନିକଟବର୍ତ୍ତୀ ମାନେ ହେଉଛି ପାଖରେ। ଦେଖ, ଏଥିରେ ସୁନ୍ଦର ଭାବରେ ତୁମେମାନେ ସବୁ ଲେଖିକିରି ପଠେଇଥିଲ, ମୁଁ ଏଥିରେ ସେଇ ଶବ୍ଦର ଅର୍ଥ ଗୁଡ଼ିକୁ ଲେଖିଦେଇଛି। ଆଉ ସମାପନ, ସେଇ ଶିଷ୍ୟମାନେ ତାଙ୍କର ଗୁରୁକୁଳର ଶିକ୍ଷାକୁ ସମାପନ କରିଥିଲେ। ସମାପନ ମାନେ ହେଉଛି ଶେଷ କରିବା। ଆମେ କୌଣସି ଗୋଟେ କାର୍ଯ୍ୟ କଲେ ସେଇ କାର୍ଯ୍ୟକୁ ଆମେ ସମାପନ କରିଥାଉ, ସେ କାର୍ଯ୍ୟକୁ ଆମେ ଶେଷ କରିଥାଉ। ନିଷ୍ଠା, ସେହି ଶିଷ୍ୟ ଗୁଡ଼ିକ ନିଷ୍ଠାର ସହିତ ଗୁରୁଙ୍କର କଥାକୁ ମାନୁଥିଲେ। ନିଷ୍ଠା ମାନେ ହେଉଛି ବିଶ୍ୱାସ। ସେମାନେ ଗୁରୁଙ୍କର ବିଶ୍ୱାସର ପାତ୍ର ଥିଲେ। ଦେଖ, ଆହୁରି ଶବ୍ଦ, ବହୁତ ଗୁଡ଼ିଏ ଶବ୍ଦ ତୁମେମାନେ ବାଛିଛ ଆଜି। ଦେଖ, ଆଉ ଗୋଟେ ପ୍ରତ୍ୟାବର୍ତ୍ତନ। ପ୍ରତ୍ୟାବର୍ତ୍ତନ ମାନେ ହେଉଛି ଫେରିବା। ଶିଷ୍ୟମାନେ ଗୁରୁକୁଳକୁ ପ୍ରତ୍ୟାବର୍ତ୍ତନ କଲେ ମାନେ ଫେରିଲେ। ସାକ୍ଷାତ, ସେମାନେ ଶିଷ୍ୟମାନେ ଯେତେବେଳେ ଗୁରୁକୁଳରେ ଶିକ୍ଷା ଶେଷ କଲେ, ସମାପନ କଲେ, ସେମାନେ ଗୁରୁଙ୍କ ସହିତ ସାକ୍ଷାତ କରିବା ପାଇଁ ଯାଇଥିଲେ। ସାକ୍ଷାତ ମାନେ ହେଉଛି ଭେଟିବା ପାଇଁ ସେମାନେ ଯାଇଥିଲେ। ଅଭିଳାଷ ଗୋଟିଏ ଶବ୍ଦ ଅଛି। ସେ ଶିଶିର ଆଉ ତୁଷାର ଯେତେବେଳେ, ସେ ଦୁଇ ଜଣ ଶିଷ୍ୟ ଯେତେବେଳେ ଗୁରୁକୁଳରେ ଶିକ୍ଷା ଶେଷ କଲେ, ତାଙ୍କର ଗୁରୁକୁଳର ଶିକ୍ଷା ଯେତେବେଳେ ସେମାନେ ଶେଷ କଲେ, ସେତେବେଳେ ସେମାନେ ଗୁରୁଙ୍କୁ କିଛି ଦେବା ପାଇଁ, କିଛି ଗୁରୁ ଦକ୍ଷିଣା ଦେବା ପାଇଁ ତାଙ୍କର ମନରେ ଗୋଟେ ଅଭିଳାଷ ହେଲା। ଅଭିଳାଷ ମାନେ ହେଉଛି ଇଚ୍ଛା। ନିଷ୍ଠା, ନିଷ୍ଠା ହେଉଛି ବିଶ୍ୱାସ କହିଛି। ଅନିଚ୍ଛା, ଗୁରୁଙ୍କୁ ଯେତେବେଳେ ଶିଷ୍ୟ ଦୁଇଟି ଗୁରୁ ଦକ୍ଷିଣା ଦେବା ପାଇଁ କହିଲେ, ସେତେବେଳେ ଗୁରୁ ଅନିଚ୍ଛା ପ୍ରକାଶ କଲେ, ମାନେ ସେ ଇଚ୍ଛା କଲେ ନାହିଁ, ମନ କଲେ ନାହିଁ। ସେମାନେ ସେ ମୁଁ ମୁକ୍ତ ବିଦ୍ୟା, ମୁକ୍ତ ଭାବରେ ତୁମମାନଙ୍କୁ ମୁଁ ଶିକ୍ଷା ଦେଇଛି ବୋଲି ସେ ତୁଷାର ଓ ଶିଶିରକୁ କହିଲେ। ନିମିତ୍ତ, ନିମିତ୍ତ ବୋଲି ଗୋଟେ ଶବ୍ଦ ଅଛି। ନିମିତ୍ତର ଅର୍ଥ ହେଉଛି ପାଇଁ। ମୁଁ ତା ନିମିତ୍ତ, ତମେ ତମର ପଞ୍ଚମ ଶ୍ରେଣୀ ନିମିତ୍ତ ଏହି ସାହିତ୍ୟ କୁସୁମ ବହିଟି ପଢ଼ୁଛ, ମାନେ ତମ ପଞ୍ଚମ ଶ୍ରେଣୀ ପାଇଁ ତମେ ସାହିତ୍ୟ କୁସୁମ ବହିଟି ପଢ଼ୁଛ। ଧଇଁ ସଇ, ଯେତେବେଳେ ତୁଷାର ଆଉ ଶିଶିର ଶୁଖିଲା ପତ୍ର ଗଦା ହେଇଥିବା ଦେଖିଲେ, ସେମାନେ ଯେତେବେଳେ ସେଠାରୁ ସେଇ ପତ୍ରକୁ ଆଣିବା ପାଇଁ ମନ ବଳାଇଲେ, ସେତେବେଳେ ପାଖରେ ଥିବା ଗୋଟିଏ ନିକଟବର୍ତ୍ତୀ ଗୋଟିଏ ବୁଢ଼ୀ ଧଇଁ ସଇଁ ହୋଇ ଧାଇଁ ଆସିଲା। ଧଇଁ ସଇଁ ମାନେ ଏକଦମ ଶୀଘ୍ର ଶୀଘ୍ର, ଅଣନିଶ୍ୱାସୀ ହେଇକିରି, ଏକଦମ ସେଁ ସେଁ ହେଇକିରି, ଅଣନିଶ୍ୱାସୀ ହେଇକିରି ସେ ଧାଇଁ ଆସିଲା। ତାପରେ ଖରକା ଖରକି ବୋଲି ଗୋଟେ ଶବ୍ଦ ଅଛି। ତମେ ଖରକା ଖରକି ଶବ୍ଦଟା ବୋଧେ କେବେ ଶୁଣି ନଥିଲ। କେତେ ତମକୁ ସମୟ ଲାଗିଛି। ଖରକା ଖରକି ଅନେକ ପିଲା ତାର ଅର୍ଥ ଜାଣିନଥିଲ। ଗୋଟିଏ ପିଲା ଲେଖିଥିଲା ତାର ଅର୍ଥଟା। ଖରକା ଖରକି, ଖରକା ଖରକି, ଖରକା ମାନେ ଓଳାଇବା, ବଣ୍ଢେଇ ବଣ୍ଢେଇକିରି ଏମିତି ଝାଡ଼ୁ କରିକରି, ଝାଡ଼ୁ କରିକିରି ସେ ଗୋଟାଇଥିଲା ସବୁ ପତ୍ରକୁ, ଆଉ ସେ ଗୋଟିଏ ଜାଗାରେ ଗଦା କରୁଥିଲା। ଓଳାଇକରି ସଂଗ୍ରହ କରିବା। ଖରକା ଖରକି ମାନେ ହେଉଛି ଓଳାଇକରି ସଂଗ୍ରହ କରିବା। ତାପରେ ସେ ବୁଢ଼ୀଟି କ'ଣ କହିଥିଲା? ତୁମେ ପିଲାମାନେ ମୋ ସେହି ଶୁଖିଲା ପତ୍ରକୁ ତୁମେ ନିଅ ନାହିଁ, ମୁଁ ସେହି ଶୁଖିଲା ପତ୍ରକୁ ନେଇ ଜାଳେଣୀ କରିବି ଏବଂ ଶୁଖିଲା ପତ୍ରରେ ମୁଁ ଜାଳେଣୀ କରି ମୁଁ ଯାଉ ତିଆରି କରିବି। ଯାଉ ତିଆରି କରିକିରି ମୁଁ ଖୁଦରେ, ଖୁଦ କଣିକାରେ ମୁଁ ଯାଉ ତିଆରି କରି ସେହି ଖୁଦକୁ ମୁଁ ଖାଇବି ବୋଲି ବୁଢ଼ୀଟି କହିଥିଲା।
ତେଣୁ ଏଇ ଶବ୍ଦ, ପ୍ରତ୍ୟେକ ଶବ୍ଦ ଗୁଡ଼ିକର ଅର୍ଥ ତୁମେ ସୁନ୍ଦର ଭାବରେ ନିଜେ ନିଜେ ବି ଲେଖିଥିଲ, ଆଉ ଯେଉଁ ପିଲାମାନେ ସେହି ଶବ୍ଦର ଅର୍ଥ ଗୁଡ଼ିକୁ ଜାଣିନଥିଲ, ମୁଁ ସମସ୍ତ ଶବ୍ଦର ଅର୍ଥ ତୁମମାନଙ୍କ ଆଗରେ ଉପସ୍ଥାପନା କଲି। ତେଣୁ ପିଲାମାନେ, ତୁମେ ସବୁ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଯାଇଛ। ଶବ୍ଦର ଅର୍ଥ ଜାଣିଗଲା ପରେ ତୁମକୁ ପାଠଟି, ତୁମକୁ ଅନୁଚ୍ଛେଦ ଗୁଡ଼ିକୁ ବୁଝିବାରେ ବହୁତ ସହଜ ଲାଗିଥିବ। ତେଣୁକରି ପିଲାମାନେ, ତୁମକୁ ମୁଁ କିଛିଟା ପ୍ରଶ୍ନ ପଚାରୁଛି, ତୁମେ ତାର ଉତ୍ତର ସଂକ୍ଷେପରେ ଦିଅ। ପୁରା କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ କ'ଣ ଅଧ୍ୟୟନ କରୁଥିଲେ? ତୁମେ ପଢ଼ିଛ, ପ୍ରଥମ ଅନୁଚ୍ଛେଦରେ ଅଛି ପୁରା କାଳରେ। ପୁରା କାଳରେ ମାନେ ପୂର୍ବ କାଳରେ, ସେ ଆଗ କାଳର କଥା। ଆଗ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ କ'ଣ ସବୁ ଅଧ୍ୟୟନ କରୁଥିଲେ? ସାବାସ, ସେମାନେ ବେଦ ଅଧ୍ୟୟନ କରୁଥିଲେ, ସେମାନେ ଉପନିଷଦ ଅଧ୍ୟୟନ କରୁଥିଲେ ଏବଂ ନାନାବିଧ ଶାସ୍ତ୍ର ସେମାନେ ଅଧ୍ୟୟନ କରୁଥିଲେ। ଦ୍ୱିତୀୟ ପ୍ରଶ୍ନ ହେଲା ପିଲାମାନେ, ପାଠ ପଢ଼ା ବ୍ୟତୀତ ଆଉ କ'ଣ କାମ ସେମାନେ ଆଶ୍ରମରେ କରୁଥିଲେ? କେବଳ ପାଠ ପଢ଼ୁନଥିଲେ। ଆଜିକାଲି ପିଲାମାନେ ସ୍କୁଲରେ କ'ଣ ଖାଲି ପାଠ ପଢ଼ୁଛ ତୁମେମାନେ, କିନ୍ତୁ ଆଗ କାଳର ଶିଷ୍ୟମାନେ ଆଶ୍ରମରେ ସେମାନେ କେବଳ ପାଠ ପଢ଼ୁନଥିଲେ। ସେମାନେ କ'ଣ କରୁଥିଲେ? ସେମାନେ ଆଶ୍ରମରେ ସବୁବେଳେ ହୋମ କାମ ହେଉଥିଲା, ହୋମ କାର୍ଯ୍ୟ ହେଉଥିଲା। ସେମାନେ ହୋମ କାମ ପାଇଁ ସେମାନେ ସମିଧ ବା ହୋମ କାଠ ସେମାନେ ସଂଗ୍ରହ କରୁଥିଲେ। ଆଉ କ'ଣ କରୁଥିଲେ କହିଲ ପିଲାଏ? ସାବାସ, ସେମାନେ ଆଶ୍ରମର ଗାଈ ଗୋରୁଙ୍କୁ ଚରାଇବା ପାଇଁ ସେମାନେ ନିକଟବର୍ତ୍ତୀ ଜଙ୍ଗଲକୁ ନେଇଯାଉଥିଲେ। ନିକଟବର୍ତ୍ତୀ ମାନେ ପାଖର, ଆଶ୍ରମ ଯେଉଁଠି ଥିଲା ତା ପାଖର ଜଙ୍ଗଲକୁ ସେମାନେ ଗାଈ ଗୋରୁଙ୍କୁ ଚରିବା ପାଇଁ ନେଇଯାଉଥିଲେ। ଆଉ କ'ଣ କାମ କରୁଥିଲେ? ସାବାସ, ସେମାନେ ଆଶ୍ରମରେ ଥିବା ଆଶ୍ରମବାସୀଙ୍କ ପାଇଁ ସେମାନେ ଫଳମୂଳ ଖାଇବା ପାଇଁ ଫଳମୂଳ ସଂଗ୍ରହ କରିକିରି ସେମାନେ ଆଣୁଥିଲେ। ତୃତୀୟ ପ୍ରଶ୍ନ ଶୁଣ ପିଲାମାନେ, ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ କ'ଣ ଦେଉଥିଲେ? ଯେତେବେଳେ ସେମାନେ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ, ଆଶ୍ରମରେ ଶିକ୍ଷା ଲାଭ କରୁଥିଲେ, ସେମାନେ ଶିକ୍ଷା ସମାପନ ପରେ, ଶିକ୍ଷା ଶେଷ କରିସାରିବା ପରେ କ'ଣ କରୁଥିଲେ ପିଲାମାନେ? ସାବାସ, ସେମାନେ ଗୁରୁଙ୍କୁ ଦକ୍ଷିଣା ସ୍ୱରୂପ ଯାହା ତାଙ୍କର ମନରେ ସେମାନେ ଭାବୁଥିଲେ, ଗୁରୁଙ୍କୁ ଦକ୍ଷିଣା ସ୍ୱରୂପ ସେମାନେ ଗୁରୁଙ୍କୁ କିଛି ପ୍ରଦାନ କରୁଥିଲେ। ଧନ୍ୟବାଦ ପିଲାଏ। ତାପରେ ଦେଖ ଚତୁର୍ଥ ପ୍ରଶ୍ନ, ଗୁରୁକୁଳରେ ଶିକ୍ଷା ଲାଭ କରୁଥିବା ଶିଷ୍ୟମାନଙ୍କ ନାମ କ'ଣ? ସେ ଯେଉଁ ଗୁରୁକୁଳରେ ଶୁଖିଲା ପତ୍ରର କଥାରେ ଯେଉଁ ଗୁରୁକୁଳ ବର୍ଣ୍ଣନା କରାଯାଇଛି, ସେ ଗୁରୁକୁଳର ଯେଉଁ ଶିଷ୍ୟ ଦୁଇଟି ଥିଲେ, ସେଇ ଶିଷ୍ୟ ଦୁଇଟିଙ୍କର ନାମ କିଏ ମନେ ରଖିଛ? ସାବାସ, ସେଇ ଶିଷ୍ୟମାନଙ୍କର ନାମ ହେଲା ତୁଷାର ଆଉ ଶିଶିର। ପଞ୍ଚମ ପ୍ରଶ୍ନ ପିଲାଏ, ଶିଶିର ଓ ତୁଷାର ମନର ଅଭିଳାଷ କ'ଣ ଥିଲା? ଶିଶିର ଆଉ ତୁଷାର ଦୁଇ ଜଣଙ୍କର ମନର ଅଭିଳାଷ, ଅଭିଳାଷ ମାନେ ଇଚ୍ଛା, ତାଙ୍କର ମନର ଇଚ୍ଛା କ'ଣ ଥିଲା? ଦେଖ ପିଲାଏ, ସେମାନେ ଗୁରୁକୁଳରେ ଶିକ୍ଷା ସମାପନ କରିସାରିଥିଲେ। ସମାପନ କରିସାରିବା ପରେ ତାଙ୍କର ଇଚ୍ଛା କ'ଣ ଥିଲା? ସାବାସ, ତାଙ୍କର ଇଚ୍ଛା ଥିଲା ସେମାନେ ଗୁରୁଙ୍କୁ କିଛି ଦକ୍ଷିଣା ଦେବା ପାଇଁ ତାଙ୍କର ଅଭିଳାଷ ଥିଲା। ଧନ୍ୟବାଦ ପିଲାଏ। ତାହେଲେ କେତେଟା, ଚାରି ପାଞ୍ଚଟା ପ୍ରଶ୍ନ ଗଲା। ତାପରେ 6 ନମ୍ବର ପ୍ରଶ୍ନ ମୁଁ ତୁମକୁ ପଚାରୁଛି, ଗୁରୁ ଶିଷ୍ୟ ଦ୍ୱୟଙ୍କୁ କି ଦକ୍ଷିଣା ମାଗିଲେ? ଗୁରୁ, ସେହି ଆଶ୍ରମରେ ଥିବା ଗୁରୁ ଜଣକ ତୁଷାର ଆଉ ଶିଶିରଙ୍କୁ ଗୁରୁ ଦକ୍ଷିଣାରେ କ'ଣ ମାଗିଥିଲେ? କିଏ କହିପାରିବ? ସାବାସ, ସେମାନେ କାହାର ଦରକାରରେ ଆସୁନଥିବା ଶୁଖିଲା ପତ୍ର ସେ ମାଗିଥିଲେ। କିଛିଟା ଶୁଖିଲା ପତ୍ର ସେଇ ଶିଷ୍ୟଦ୍ୱୟଙ୍କୁ ଜଙ୍ଗଲ ଭିତରୁ ଆଣିବାକୁ ଗୁରୁ କହିଥିଲେ। ତୁଷାର ଓ ଶିଶିର କାହିଁକି ବିସ୍ମିତ ହେଲେ? ଗୁରୁ ଯେତେବେଳେ ଗୁରୁ ଦକ୍ଷିଣା ପାଇଁ ସେମାନଙ୍କୁ ଶୁଖିଲା ପତ୍ର ଆଣିବାକୁ କହିଲେ, ତୁଷାର ଓ ଶିଶିର କାହିଁକି ବିସ୍ମିତ ହେଲେ? କିଏ କହିପାରିବ? ସାବାସ, ସେମାନେ ମନରେ ଭାବିଲେ ଗୁରୁ ତାଙ୍କୁ କିଛି ଟଙ୍କା ସୁନା ନ ମାଗି, କିଛି ମୂଲ୍ୟବାନ ଜିନିଷ ନ ମାଗି କେବଳ ଶୁଖିଲା ପତ୍ରକୁ ମାଗିଛନ୍ତି, କେବଳ ଶୁଖିଲା ପତ୍ର, ଅଦରକାରୀ ଶୁଖିଲା ପତ୍ରକୁ ମାଗିଛନ୍ତି ବୋଲି ସେମାନେ ବିସ୍ମିତ ହେଲେ, ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହେଇଗଲେ। 7 ନମ୍ବର ପ୍ରଶ୍ନ ପିଲାଏ, ବୁଢ଼ୀଟି କାହିଁକି ଧଇଁ ସଇଁ ହୋଇ ଆସିଲା? ଯେତେବେଳେ ଗୋଟିଏ ପତ୍ର ଗଦା ଦେଖିଲେ ପିଲା ତୁଷାର ଓ ଶିଶିର ଜଙ୍ଗଲ ଭିତରେ ଗୋଟିଏ ଶୁଖିଲା ପତ୍ରର ଗଦା ଦେଖିଲେ, ସେହି ପତ୍ରର ଗଦା ଦେଖି ସେମାନେ ମନସ୍ଥ କଲେ ଯେ ଏହି ପତ୍ର ଗୁଡ଼ିକ ଆମେ ଗୁରୁଙ୍କୁ ଦକ୍ଷିଣା ପାଇଁ ନେବା ପାଇଁ ମନସ୍ଥ କଲେ ଆଉ ସେଇ ପତ୍ର ଗଦା ପାଖକୁ ଗଲେ। ଗଲେ ନାହିଁ? ହଁ, ଧନ୍ୟବାଦ। ସେମାନେ ସେହି ପତ୍ର ଗଦାକୁ ଗଲେ। ତେଣୁକରି ପିଲାଏ, ସେ ସଂଗ୍ରହ କରିଥିବା ଶୁଖିଲା ପତ୍ରକୁ ସେ ଖରକା ଖରକି କରି, ସେ ଓଳାଇ କରି ସବୁ ସଂଗ୍ରହ କରିଥିବା ପତ୍ର ଗୁଡ଼ିକୁ କାଳେ ତୁଷାର ଓ ଶିଶିର ନେଇଯିବେ, ସେହି ଭୟରେ ବୁଢ଼ୀଟି ଧଇଁ ସଇଁ ହୋଇ ଆସିକରି ଶିଶିର ଏବଂ ତୁଷାରଙ୍କ ପାଖରେ ପହଞ୍ଚିଲା। ହେଲା ପିଲାଏ, ଆଲୋଚନା ତ ସୁନ୍ଦର ଭାବରେ ତୁମେ ଆଲୋଚନାରେ ଭାଗ ନେଲ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁମେ ସୁନ୍ଦର ଭାବରେ ତୁମେ ଦେଲ। ମୋର ମନେ ହେଉଛି ତୁମେ ଲକଡାଉନରେ ପିଲାମାନେ ସୁନ୍ଦର ଭାବରେ ପଢ଼ାପଢ଼ି କରୁଛ। ତୁମେ ସମୟକୁ ବିନା କାମରେ ଲଗାଉନାହଁ। ପିଲାମାନେ, ତୁମେ ଘରେ ବାପା ମାଆଙ୍କ ସହିତ ବି କିଛି କାମ କରିବା ପାଇଁ ସାହାଯ୍ୟ କର। ଆଉ ଯେଉଁ ଯେଉଁ ପାଠ ପଢ଼ାଯାଉଛି, ସେହି ପାଠ ଗୁଡ଼ିକୁ ତୁମେ ସୁନ୍ଦର ଭାବରେ ମନ ଦେଇକରି ଲୟ ଲଗାଇ ତୁମେମାନେ ପାଠ ପଢ଼ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ ନିଜ ଖାତାରେ ଲେଖ, ଟିପିକରି ଲେଖ ଏବଂ ମୋତେ ସମସ୍ତେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଅ। ଆଉ ଯଦି ତୁମକୁ ଏହି ଯେତେ ପଢ଼ାଇଲି, ଏଇ ତିନୋଟି ଅନୁଚ୍ଛେଦ ଭିତରେ ତୁମକୁ ଯଦି କୌଣସି ବି କିଛି ବି ତୁମକୁ ଯଦି ନ ଜାଣିଲା ବୋଧ ହେବ, ତୁମେ ଯଦି କିଛି ବି ବୁଝିପାରିବ ନାହିଁ, ତାହେଲେ ତୁମ ପାଖରେ ତ ମୋ ନମ୍ବର ଅଛି, ମୋ ହ୍ୱାଟ୍ସଆପ୍ ନମ୍ବର ବି ଅଛି, ମୋର ପର୍ସନାଲ୍ ନମ୍ବର ବି ଅଛି। ତୁମେ ଯେଉଁଥିରେ ବି ତୁମର ମୋତେ କଲ୍ କରିବ ଏବଂ ମୋତେ ତୁମେମାନେ ସମସ୍ତେ ପଚାରି ବୁଝିବ। ଧନ୍ୟବାଦ ପିଲାଏ। ତୁମକୁ ମୁଁ ଗୋଟିଏ କାମ ଦେଉଛି ଶେଷରେ। କି କାମ? ଦେଖ ପିଲାଏ, ଆମେ ଆଜି ତିନିଟି ଅନୁଚ୍ଛେଦ ପଢ଼ିଲା ଶୁଖିଲା ପତ୍ରର କଥାର। ଏଇ ଗୋଟିଏ ଅନୁଚ୍ଛେଦ, 2 ନମ୍ବର ଅନୁଚ୍ଛେଦ ପଢ଼ିଲା, ଆଉ ଗୋଟିଏ 3 ନମ୍ବର ଅନୁଚ୍ଛେଦ ପଢ଼ିଲା। ଏହି ତିନୋଟି ଅନୁଚ୍ଛେଦକୁ ତୁମେମାନେ ବିରାମ ଚିହ୍ନ ଗୁଡ଼ିକ ଉପଯୁକ୍ତ ଭାବରେ ବ୍ୟବହାର କରି ସୁନ୍ଦର ହସ୍ତାକ୍ଷରରେ ତୁମେମାନେ ସମସ୍ତେ ଏହି ତିନୋଟି ଅନୁଚ୍ଛେଦକୁ ସୁନ୍ଦର ଭାବରେ ଲେଖିବ। ଲେଖିକରି ମୋତେ ସମସ୍ତେ ପୋଷ୍ଟ କରିବ।